ବିମୁଦ୍ରାକରଣକୁ 50 ଦିନ ବିତିଗଲା, ହେଲେ ଏପର୍ଯ୍ୟନ୍ତ ସୁଧୁରି ପାରିନାହିଁ ସାଧାରଣ ଲୋକଙ୍କ ସମସ୍ୟା। ବିଶେଷ କରି ଗ୍ରାମାଞ୍ଚଳରେ କ୍ଷୁଦ୍ର ଶିଳ୍ପ ଏବଂ ଚାଷ ଉପରେ ଏହାର ପ୍ରଭାବ ବେଶୀ ମାତ୍ରାରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଗୋପାଳକ ଓ ଦୁଗ୍ଧ ବ୍ୟବସାୟୀମାନେ ମଧ୍ୟ ବିମୁଦ୍ରାକରଣ ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ଦୃଶ୍ୟ। ଏହି ଅଞ୍ଚଳରେ ପ୍ରାୟ ଅନେକ ଲୋକ କ୍ଷୀର ବିକ୍ରି କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ହେଲେ ବିମୁଦ୍ରାକରଣ ପରେ କ୍ଷୀର ବିକ୍ରି କରୁଥିଲେ ମଧ୍ୟ ଗୋପାଳକମାନଙ୍କୁ ଠିକ୍ ସମୟରେ ମିଳିପାରୁନି ତାଙ୍କର ଉପଯୁକ୍ତ ପ୍ରାପ୍ୟ। ବ୍ୟବସାୟୀମାନେ ଅନେକ ଦିନ ଧରି ଚାଷୀମାନଙ୍କ ପ୍ରାପ୍ୟ ଦେବାକୁ ଅହେତୁକ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କରୁ 24,000 ଟଙ୍କା ଉଠାଇ ହେଉଥିବା ବେଳେ ସମସ୍ତ ଚାଷୀଙ୍କୁ ପେମେଣ୍ଟ କରିବା ବିଳମ୍ବ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ।
ସରକାର ରେଟ୍ 40 ଟଙ୍କା କ୍ଷୀର ଥିଲାବେଳେ ଷ୍ଟୋର ଦଉଛି 24 ଟଙ୍କା। ଚୋକଡ଼ କୁଣ୍ଡା ନାହିଁ, ଔଷଧ ନାହିଁ କି ଡକ୍ଟର ଦେଖା ନାହିଁ, ଫାଟୁଆ ରୋଗ ପାଇଁ ଡକ୍ଟର ଦେଖା ନାହିଁ। ସରକାର କହିବାକୁ ଚାହୁଁଛୁ ଯେ ଆମକୁ କିଛି ଚୋକଡ଼ କୁଣ୍ଡା ସାହାଯ୍ୟ ମିଳୁ, ଔଷଧ କିଛି ସାହାଯ୍ୟ ମିଳୁ।
ଆମେ ଗାଈ ଦୁଇଁକି ନେଇ 26 ଟଙ୍କା ପେମେଣ୍ଟ ଦେଉଛୁ ଚାଷୀଙ୍କି। ତାପରେ ଆମର ଓମ୍ଫେଡ଼ 2 ଟଙ୍କା ମାଇନସ୍ କରୁଛନ୍ତି। 8 2 ଛେନା ପଣ୍ଡେ ନହେଲେ କ୍ଷୀର ନେଉନାହାନ୍ତି। ଚାଷୀଙ୍କର ଆମର ହାତରେ ପେମେଣ୍ଟ ଦେଉଥିଲୁ, କିନ୍ତୁ ଏବେ ଆମର ଓମ୍ଫେଡ଼ର ସୁପରଭାଇଜର ଆମକୁ ତାଲମ ଦେଇଛନ୍ତି, କିନ୍ତୁ ଆମର ଜାନୁଆରୀ ମାସ ଯାହା ଶେଷ ହେବ, ସବୁ ଚାଷୀଙ୍କ ଆକାଉଣ୍ଟରେ ଚାଷୀ ପଇସା ପାଇବେ।
ଅନ୍ୟପକ୍ଷରେ ବର୍ତ୍ତମାନ ଗାଈମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଥିବା ବେଳେ ଗାଈଙ୍କ ଚିକିତ୍ସା ପାଇଁ ଚାଷୀଙ୍କ ପାଖରେ ଟଙ୍କା ନଥିବା ଚାଷୀମାନେ କହିଛନ୍ତି। ଏହାସହ ନିଆଳି ଅଞ୍ଚଳର ଚାଷୀମାନେ କଟକ, ଭୁବନେଶ୍ୱରକୁ ଛେନା ରପ୍ତାନୀ କରୁଥିବା ବେଳେ ବିମୁଦ୍ରାକରଣ ଯୋଗୁଁ ଠିକ୍ ସମୟରେ ଚାଷୀଙ୍କୁ ଉପଯୁକ୍ତ ପଇସା ମିଳୁନଥିବାର ଅଭିଯୋଗ କରିଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭେଟନାରୀ ସଂସ୍ଥା ଅଛି, ସେଠି ଆଭେଲେବୁଲ୍ ଡକ୍ଟର ରହୁନାହାନ୍ତି। ଗୋରୁ ଗାଈକି ନେଇ ବ୍ୟବସାୟ କରିବାକୁ ଯାଉଛୁ ବା କରୁଛୁ ଯେ ଗୋରୁ ଗାଈଙ୍କ ସଂସ୍ଥା ଏ ପ୍ରକାର ହେଲେ ଦିନେ ନାହିଁ ଦିନେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନିଆଳି ଅଞ୍ଚଳ ପାନ ଏବଂ ଛେନା ଦୁଗ୍ଧ ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ସାଧାରଣ ଲୋକମାନେ ବହୁତ ବିମୁଦ୍ରାକରଣ ନେଇକରି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆର ଏଇ ପ୍ରଭାବ ଆମର କ୍ଷୁଦ୍ର ଚାଷୀ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଆମେ ସରକାରଙ୍କ ମାଧ୍ୟମରେ ଜଣାଉଛୁ, ଏ ଜିନିଷଟା ଉପରେ ସରକାର ଯେତେ ଶୀଘ୍ର ଆର ଗୋଟେ ସମାଧାନ ପାଇଁ ରାସ୍ତା ଖୋଜିବେ, ସାଧାରଣ ଲୋକ ଉପକୃତ ହେବେ।
ଏହି ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସିଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।